ସାରା ରାଜ୍ୟରେ 4 ଦିନ ଧରି ବର୍ଷା ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ମାଧିଆପାଲିରୁ ବୁଢିଶିନ୍ଦୋଲ ରେଳବାଇ ବାଇପାସ୍ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଛି। ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅଣଦେଖା କରୁଛି ରେଳବାଇ ବିଭାଗ। ଲଗାଣ ବର୍ଷାରେ ଯାତାୟାତ ଠପ୍ ହେବାର ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ଆମର ମାଧିଆପାଲିରୁ ବୁଢିଶିନ୍ଦୋଲର PM ରାସ୍ତା। ଆମର ରେଲୱେ ଲାଇନ୍ଟା ମଝିରେ ଯାଇଛେ, କିନ୍ତୁ ଓଭର ବ୍ରିଜ୍ ନେଇ ଦେଇକରି ତଳେ ରାସ୍ତା ଫିଟେଇ ଦେଇଥିବାରୁ ଆମର ପାଣି ସବୁ ସେ ଖାଲରେ ଜମା ହେଉଛେ, ଯାହାର ଫଳରେ କି ଲୋକ ଗାଡ଼ି ମଟର କି ଅନ୍ୟ ପିଲାମାନେ ପାଠ ପଢ଼ି ଯିବାର୍ ଲାଗି ବହୁତ ଅସୁବିଧା ହେଉଛେ। ପାଣିରେ ପିଲାମାନେ ଡେଇଁ ନାଇଁ ପାରବା କି ରେଲୱେ ଲାଇନ୍ରେ ବି କ୍ରସ୍ କରି ନାଇଁ ପାରବା। ଆରୁ ଇଆଡ଼ୁ ଆମର ରାତି ଦିନ ଲୋକମାନଙ୍କର ଯେନ୍ ସବୁ ରୋଗ ବୈରାଗ ହଉଛେ, ତାକୁ ବି ନେବା ଆଣିବାରେ ବହୁତ ଅସୁବିଧା ହଉଛେ। ଆରୁ ଏଇ ରାସ୍ତାରେ ହିଁ ଆମର 20-25 ଖଣ୍ଡ ଗାଁ ଆମର ନିର୍ଭର କରୁଛନ୍। ତେଣୁ ତାର କିଛି ବିହିତ ବ୍ୟବସ୍ଥା କଲେ ଆଉ ଟିକେ ଭଲ ହୁଅନ୍ତା।
Bureau report, digital diary.